ଶୁଣନ୍ତୁ, 2019ରେ ସେଇ ଦିଲୀପ ପଣ୍ଡାଙ୍କର ପିକ୍ଚର କରିଥିଲି ତୁ ମୋ ସୁନା ଚଢ଼େଇ। 2019 ପରେ ତ ପ୍ରାୟ ପିକ୍ଚର ହେଇନି, ବଡ଼ ପିକ୍ଚର ହେଇନି। ଗୋଟେ ବଡ଼ ପିକ୍ଚର ହେଉଛି 2021 ଲାଷ୍ଟ ଏବେ ହେଉଛି, ସେ ହେଉଛି ଓମ ଶୋହା ଏବଂ ମୁଁ ଗୋଟେ ମେଜର କ୍ୟାରେକ୍ଟର କରୁଛି। ଦିଲୀପ ପଣ୍ଡା ତ ଆପଣ ଜାଣିଛନ୍ତି, ମୋତେ ପସନ୍ଦ କରନ୍ତି, ମୁଁ ବି ତାକୁ ଭଲ ପାଏ। ତେଣୁ ଏକ୍ସାଇଟମେଣ୍ଟ କ'ଣ, ତାଙ୍କ ସିଏ ବଡ଼ ପିକ୍ଚର କରିବେ ମାନେ ଛୋଟ ପିକ୍ଚର ହେଲେ ଖୋଜିବେନି, ବଡ଼ ପିକ୍ଚର ହେଲେ ସେ ମୋତେ ଖୋଜିବେ ଏବଂ ଖୋଜିଛନ୍ତି। ଏବଂ ଆଉ ସବୁଠୁ ବଡ଼ କଥା ହେଲା, ମୋ ସହିତ ମୋ ବଡ଼ ଭାଇ ଜଣେ ଅଛନ୍ତି, ମୋ ବଡ଼ ଭାଇ ଜଣେ ଅଛନ୍ତି, ମୋ ଯିଏ ଯାହାକୁ ଦେଖିକି ଆମେ ଲାଇନ୍କୁ ଆସିଥିଲୁ, ସିଏ ହେଲେ ଶ୍ରୀଯୁକ୍ତ ଅସିତ ପତି। ଆଉ ସିଏ ବି ଅଛନ୍ତି ଏ ପିକ୍ଚରରେ, ଜ୍ୟୋତି ଅଛନ୍ତି, ସସ୍ମିତା ଅଛନ୍ତି, ଦିବ୍ୟା ଅଛନ୍ତି, ସମସ୍ତେ ଅଛନ୍ତି। ଆଉ ଆପଣଙ୍କର ଏ ପିକ୍ଚର ମୋ ପାଇଁ ଗୋଟେ ଅଲଗା ନେବ। ମୁଁ ଆଜି ଆପଣଙ୍କୁ କହୁଛି, ଏ ଚରିତ୍ର ମୋ ପାଇଁ ଗୋଟେ ମାଇଲଷ୍ଟୋନ୍ ଚରିତ୍ର ହେବ। ଆଉ ମୁଁ ଗୋଟେ ଅଲଗା ଚରିତ୍ର କରୁଛି। ମୁଁ କହିବିନି ଖୋଲିକରି କ'ଣ ଚରିତ୍ର କରୁଛି, କିନ୍ତୁ ଗୋଟେ ଅଲଗା ଚରିତ୍ର କରୁଛି, ଯେଉଁ ଚରିତ୍ରରେ ମୋତେ ଆପଣ ଅଲଗା ରୂପରେ ଦେଖିବେ, ଅଲଗା ରୂପରେ ଭଲ ପାଇବେ। ଖଳନାୟକ କି ପଜିଟିଭ କି ନେଗେଟିଭ, ମୁଁ କିଛି କହିବିନି, ଆପଣ ପିକ୍ଚର ଦେଖିଲେ ଜାଣିବେ। କ'ଣ କହିବି?
ପୁରୁଣା ଫିଲ୍ମର କିଛି ଝଲକ।
ପୁରୁଣା ଫିଲ୍ମ।
କିଛି ଝଲକ।
ଚାମୁଣ୍ଡା।
ବହୁତ ଖୁସି ଲାଗୁଛି ଆଜି ଦିଲୀପ ସାର୍, ଦିଲୀପ ଦାଦାଙ୍କ ସହିତ ଏଇଟା ଚତୁର୍ଥ ନମ୍ବର ପିକ୍ଚର ମୋର ଓମ ଶୋହା। ମୋର ଆଶା କରୁଛି ଗୋଟେ ଆକ୍ସନ୍ ଥ୍ରିଲର ମୁଭି ନେଇକି ଆସୁଛୁ ଆମେ ଦୁଇ ଜଣ ଆଉଥରେ ଆଣ୍ଡ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ମୋ ଅପୋଜିଟ୍ରେ ଅଛନ୍ତି ଦିବ୍ୟା ଆଉ ସସ୍ମିତା ଆଣ୍ଡ ଅନ୍ୟ ଅନ୍ୟ କଳାକାର ରାଇମନ୍ଦା, କେ କେ ଭାଇ, ଆମ କୋରିଓଗ୍ରାଫିରେ ଲୁବୁନ ଭାଇ ଅଛନ୍ତି, ଲୁବୁନ ଟୁବୁନ ଭାଇ, ଆଣ୍ଡ ତାପରେ ମ୍ୟୁଜିକ୍ରେ ଅଛନ୍ତି ମଳୟ ମିଶ୍ର। ସୋ ମୋର ଆଶା କରୁଛି କି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଆଣ୍ଡ ଷ୍ଟୋରିଟା ମୁଁ ରିଭିଲ୍ କରିବିନି, ଖାଲି ଏତିକି କହିବି ଏଇଟା ଆକ୍ସନ୍ ଥ୍ରିଲର ମୁଭି। ନିଶ୍ଚୟ ଯେବେ ଆମେ ପୁଣି ଅଡ଼ିଓ ରିଲିଜ୍ କରିବୁ, ଆପଣମାନଙ୍କୁ ନିଶ୍ଚୟ ରିଲିଜ୍ ଡେଟ୍ ଆପଣଙ୍କୁ ଜଣାଇବୁ। Thank you.
ଗୋଟେ ବହୁତ ଭଲ ଟିମ୍, ଡାଇରେକ୍ଟର ଦିଲୀପ ଭାଇନା, ରାଇଟର ହର ଭାଇ, ବହୁତ ଭଲ ରାଇଟର, କ୍ୟାମେରା ଦିଲୀପ, ଆର୍ଟିଷ୍ଟ ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ଜ୍ୟୋତି ଅଛନ୍ତି, ଦିବ୍ୟା ଅଛନ୍ତି, ସୁସ୍ମିତା ଅଛନ୍ତି, ଅସିତ ଅଛନ୍ତି, ରାଇ ଭାଇ ଅଛନ୍ତି, ବହୁତ ବଢ଼ିଆ କଳାକାର ଅଛନ୍ତି ଏଥିରେ। ଗୋଟେ ଏଇଟା ଓମ ଶୋହା ଯେଉଁ ସ୍ପେଶାଲି ଗୋଟେ different kind of story, it's story about brother and sister, ମାନେ ଗୋଟେ ଭାଇ ଭଉଣୀର କଥାଟି। ଭଲ ଲାଗିବ, ଟିକେ ଅଲଗା ପ୍ରକାରର ଅଛି। ଆଉ ସ୍ପେଶାଲି ମୋ ଚରିତ୍ର ଗୋଟେ ଅଲଗା ପ୍ରକାରର, ଗୋଟେ କମେଡ଼ି ଟାଇପ୍ର ଏଥିରେ ଅଛି, ଭଲ ଅଛି। ଚେଷ୍ଟା କରିବି କିଛି ଗୋଟେ ନୂଆ କରିବା ପାଇଁ, ଭାବୁଛି ଭଲ ଲାଗିବ ଆପଣମାନଙ୍କୁ।
ଏ ଫିଲ୍ମଟି ଆପଣମାନେ ଦେଖନ୍ତୁ, ନାମ ହେଉଛି ଓମ ଶାହା। ଓମ ଶାହା ମାନେ କ'ଣ ଆଜ୍ଞା? ଏ ଏକ ଓଡ଼ିଆ ମୌଳିକ କାହାଣୀ ଉପରେ ଆଧାରିତ। ଇଏ ହେଉଛି ଆମର ବିଜୟ ବାବୁ ନିଜେ ପ୍ରଡ୍ୟୁସର, ନିଜେ ଏ କାହାଣୀ ଲେଖିଛନ୍ତି। ସବୁଠାରୁ ବଡ଼ କଥା ହେଲା ଏ ଫିଲ୍ମର ନିର୍ଦ୍ଦେଶକ ଦିଲୀପ ପଣ୍ଡା, ଯିଏକି ବର୍ତ୍ତମାନ ଓଡ଼ିଶାରେ କହିବା ପାଇଁ ଗଲେ କ୍ୱାଇଟ୍ ଏକ୍ସପିରିଏନ୍ସ ଡାଇରେକ୍ଟର, ଟେକ୍ନିକାଲି ବହୁତ ସାଉଣ୍ଡ ଏବଂ ସିଏ ବହୁତ ସୁପରହିଟ୍ ପିକ୍ଚର ଏ ଓଡ଼ିଶା ପାଇଁ ଦେଇଯାଇଛନ୍ତି। ଇଏ ମଧ୍ୟ ସୁପରହିଟ୍ ହେବ, ଏହା ମୋର ବହୁତ ବଡ଼ ବିଶ୍ୱାସ। ଚ୍ୟାଲେଞ୍ଜ ରହିବ ଯେ ଏ ପିକ୍ଚର ନିଶ୍ଚୟ କମ୍ ପଇସାରେ ଭଲ ବିଜନେସ୍ କରିବ ଏବଂ ସବୁଠାରୁ ବଡ଼ କଥା ହେଲା ଏ ପିକ୍ଚର ନିହାତି ସମସ୍ତଙ୍କର ଆଦୃତ ହେବ। ଏଇଟା ହିଁ ଚ୍ୟାଲେଞ୍ଜ ରହିବ। ସେମିତି ତ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି, କିନ୍ତୁ ତଥାପି ଓଡ଼ିଶା, ଓଡ଼ିଶା ବାହାରେ ନିହାତି ହେବାର ଯୋଜନା ଚାଲିଛି ଆଜ୍ଞା। ଶୁଣନ୍ତୁ, ସେଇ ତ ହେଉଛି ବଡ଼ କଥା, କ୍ୟାରେକ୍ଟର। ବର୍ତ୍ତମାନ ଯଦି ଆମେ କ୍ୟାରେକ୍ଟରଟା କହିଦେବୁ, ଆପଣମାନେ ଜାଣିପାରିବେ ଯେ ମୁଁ ଜଣେ ନେଗେଟିଭ, ମୁଁ ନେଗେଟିଭ କରୁଛି, କିନ୍ତୁ ଏଇ ପିକ୍ଚରରେ କ'ଣ କରୁଛି କ'ଣ ନାହିଁ, ଆପଣମାନେ ପର୍ଦ୍ଦାରେ ଆସିକି ଦେଖିବେ। ସେଇଟା ହିଁ ସବୁଠାରୁ ବଡ଼।
ଧନ୍ୟବାଦ।
ସୁନ୍ଦର କ୍ୟାରେକ୍ଟର ଅଛି ୟା ଦେହରେ। ଆଉ ୟା ଦେହରେ ରାଇମୋହନ ସାର୍ଙ୍କ ସହିତ ମୋତେ ପ୍ରଥମ ଥର ପାଇଁ କାମ କରିବାକୁ ସୁଯୋଗ ମିଳୁଛି, ଅସିତ ପତି ସାର୍ଙ୍କ ସହିତ କାମ କରିବାକୁ ସୁଯୋଗ ମିଳୁଛି। ତ ଏତେ ବଡ଼ ଷ୍ଟାରକାଷ୍ଟଙ୍କ ଭିତରେ ମୋତେ ଯେତେବେଳେ ଗୋଟେ ସୁନ୍ଦର କ୍ୟାରେକ୍ଟରଟେ ମିଳିଛି, ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆଣ୍ଡ I Hope କି ଫିଲ୍ମଟା ବହୁତ ହି ଭଲ ହେବ ଆଣ୍ଡ ଆପଣମାନେ ନିହାତି ଭାବେ ବହୁତ ଭଲ ପାଇବେ। ଏଇଟା ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର। ମୁଁ ଅଲୱେଜ୍ ମୋର ସବୁ ଫିଲ୍ମରେ କିଛି ଅଲଗା ଅଲଗା କ୍ୟାରେକ୍ଟର ପ୍ଲେ କରିବାକୁ ଟ୍ରାଏ କରେ ଆଣ୍ଡ ଏଇଟାରେ ବି ଗୋଟେ ମୋ କ୍ୟାରେକ୍ଟରଠୁ ଗୋଟେ ଡିଫରେଣ୍ଟ ଟାଇପ୍ର କ୍ୟାରେକ୍ଟର ମୋତେ ମିଳିଛି ପ୍ଲେ କରିବାକୁ। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ହୋପଫୁଲି ବହୁତ ହି ଭଲ ଯିବ ଆଣ୍ଡ ଦିଲୀପ ସାର୍ଙ୍କର ମାନେ ଡାଇରେକ୍ସନରେ ନୋ ଡାଉଟ୍ ସୁପରହିଟ୍ ହେବ ଆଣ୍ଡ ବିଜୟ।
ଆଉ ଆମର ଲୁବୁନ ଭାଇ ଦେଇଛନ୍ତି, କୋରିଓଗ୍ରାଫି କରିଛନ୍ତି ଗୀତ ଗୁଡ଼ାକ, ତ ନିହାତି ଭାବେ ବହୁତ ଭଲ।
ଆପଣ ଦେଖନ୍ତୁ, ଦେଖି ସାରିଲେ ତ ଜାଣିବେ ନା, କହିଲେ ଆଉ କ'ଣ? ଫିଲ୍ମର କପି ବି ମୁଁ ନିଜେ ଇଏ ବି ଆସିଛି, ଦେଖନ୍ତୁ। ଆଜ୍ଞା।
କୋଉଠି କୋଉଠି ସୁଟିଂ ହେବ ବୋଲି ଭାବୁଛନ୍ତି?
ଓଡ଼ିଶା ଭିତରେ, ବାହାରେ।